Friends, good morning. ବର୍ତ୍ତମାନ ଆମେ ଯାଉଛୁ, ଭାଉଜଙ୍କର ଗ୍ଲୁକୋଜ୍ ଟେଷ୍ଟ ହେବ ତ ଯାଉଛୁ। ବର୍ତ୍ତମାନ ଯାଉଛୁ, ଲ୍ୟାବ୍କୁ ଯାଉଛୁ। ଏଇଠି ବସିଛନ୍ତି ଭାଉଜ, ମର୍ଣ୍ଣିଂ କହିଦିଅ। ଆଉ ଯାଉଛୁ, ଜଷ୍ଟ ଘରୁ ବାହାରିଲୁ। ନିଦ ଜୋର ହେଇଥିଲା, ମୁଁ ଶୋଇଥିଲି, ମୋତେ ଉଠେଇକି ନେଇକି ଆସିଛନ୍ତି। ଆଉ ଯାଉଛୁ। ଆଉ ଏଇଠି ଦେଖନ୍ତୁ, ଏଇ ଗୋଟେ ପିଲା କ'ଣ କରୁଛି, ସୁଟିଂ ଚଲେଇଛି।
ତମର ଭିଡିଓ।
ସିଏ ଭିଡ଼ିଓ କରୁଛି। ବାବା ଏଠି ଗାଡ଼ି ଚଲାଉଛନ୍ତି। ଆଉ ବସିଛୁ ଆଉ ଯାଉଛୁ। ଆଉ ସେ ପୁରା ଡରିକି ଡରିକି ଅଛନ୍ତି, ବ୍ଲଡ଼ ନିଆହବ ନା ତ ଏମିତି। ଆଉ ଗଲେ ସେଇଠି ପହଞ୍ଚିବୁ ତ ଦେଖିବା। ବର୍ତ୍ତମାନ ଆମେ ଟଙ୍କପାଣି ରୋଡ଼ରେ ଯାଉଛୁ। ଟଙ୍କପାଣି ରୋଡ଼ ଆଗରେ ଟଙ୍କପାଣି ସାଇ ମନ୍ଦିର ଅଛନ୍ତି, ବାବାଙ୍କ ମନ୍ଦିର। ଗୀତଟା ବି ବନ୍ଦ କଲୁ। ବାବାଙ୍କ ମନ୍ଦିର ଅଛି।
ଗୀତ ବନ୍ଦ କରିଦିଅ।
ବାବାଙ୍କ ମନ୍ଦିର ବର୍ତ୍ତମାନ, ହଁ, ଯିବି। ମନ୍ଦିରରେ ବର୍ତ୍ତମାନ ଦେଖିବେ, ମୁଁ ପୁଣି ଦେଖେଇବି। ସକାଳୁ ସକାଳୁ ଦର୍ଶନ କରନ୍ତୁ ବାବାଙ୍କୁ, ଦେଖେଇ ଦେଉଛି ଆପଣ ବର୍ତ୍ତମାନ ମନ୍ଦିର। ଏଇ ଦେଖନ୍ତୁ, ବାବାଙ୍କ ମନ୍ଦିର ଆସିଲା। ଦେଖନ୍ତୁ ସାଙ୍ଗମାନେ, ବାବାଙ୍କ ମନ୍ଦିର ଦେଖନ୍ତୁ। ଦେଖିଲେ, ସାଇ ମନ୍ଦିର ଦେଖନ୍ତୁ। ଦେଖନ୍ତୁ ବାବାଙ୍କର, ଏଇଟା ହେଲା ମେନ୍ ଗେଟ୍ଟା, ମେନ୍ ଗେଟ୍ ଏଇଟା ମନ୍ଦିର, ମେନ୍ ଗେଟ୍ ଏଇଟା ମନ୍ଦିର। ତ ସକାଳୁ ସକାଳୁ ଦର୍ଶନ କଲେ, ମୁଁ ଦର୍ଶନ କରେଇଲି ଆପଣଙ୍କୁ, ତ ମୋତେ ଟିକେ ଧନ୍ୟବାଦ ଦେବେ ସମସ୍ତେ। ସକାଳୁ ସକାଳୁ ଦର୍ଶନ କଲେ, ଘରେ ବସି ଦର୍ଶନ କରିଦେଲେ। ଆଉ ବର୍ତ୍ତମାନ ଆମେ ଯାଉଛୁ, ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ତ ଆସି ପହଞ୍ଚିଗଲୁ। ତ ଆସନ୍ତୁ, ଆସି ପହଞ୍ଚିଲୁ। ଭାଉଜ ଓହ୍ଲଉଛନ୍ତି। ହଁ, ତୁ ମର୍ଣ୍ଣିଂ ତ କାହାକୁ କହିନୁ, ହାଇ ହାଇ କହିଦି ସମସ୍ତଙ୍କୁ।
Hi, good morning.
High ଏମିତି ହାତ ହଲେଇ କହୁନୁ।
Hi, good morning.
ପୁରା ଅଧ ବାଲ୍ଟି ରକ୍ତ ନିଆହବ, ଅଧ ବାଲ୍ଟି।
ମୁଁ ତମକୁ ବାଲ୍ଟିଏ ରକ୍ତ ଆଣିବି।
କେମିତି ଲାଗୁଛି? କେମିତି ଲାଗୁଛି? ମିଠା ଧର ହାତ ଟିକେ।
ହାତ ଧରିବି।
କିଛି ଜଣା ପଡ଼ିବନି ମ, କାଇଁ ଗୋଟେ ଏମିତି ଛୋଟ ଛୁଆ ଭଳିଆ
ରାଇଟ୍ ସାଇଡ଼୍ ଅଛି।
କ'ଣ କାଟୁଛି? କିଛି ଜଣା ପଡ଼ିବନି। ମୁଠା ଖୋଲ, ମୁଠା ଖୋଲ। ହୁଁ, ଏଟାକୁ ଚିପି ହାତ ବଙ୍କେଇ ଦେଲେ ସେ ରହିବ। ଏଟା କାଢ଼ିବନି ଇଏଟା, ସେମିତି ରଖ। ଭାଉଜ ତ ବ୍ଲଡ଼ ତୁ ମନ ତୁ ମୁଁ ଗୁଡ଼ାକ ଏମିତି ହେଇଗଲା, ବେହୋସ ହେଇଗଲା ନାଇଁ ଦେଖିକି।
ସେ ଯେତିକି ବ୍ଲଡ଼ ନେଇଛନ୍ତି, ଆଉ ବ୍ଲଡ଼ ହେଲା ବେଳକୁ ମାସେ ଲାଗିଯାଇଥିବ।
କାହିଁକି, ଦୁଇଟା ଡାଳିମ୍ବ ଖାଇଦେଲେ ସେତିକି ବ୍ଲଡ଼ ହେଇଯିବ।
ଡାଳିମ୍ବ ନା ଡାଙ୍ଗିଡ଼ା।
ମୋ ଡାଇଲଗ୍ଟା ମାରିଦେଲ। ଆଉ
ସରିଲା ଆଉ କଣ?
କେମିତି ଲାଗୁଛି ଟିକେ କୁହନ୍ତୁ।
ତ ବ୍ଲଡ଼ ନେଲା ମାନେ ଛୁଞ୍ଚିକୁ ଭାରି ଡର ଇଏ ଲାଗିବ କଣ।
ହୁଁ। ଯା, ତମେ ତ କିଛି ହେଲନି। ସେ ଲକି ଯେମିତି ରୋହନ ରୋଲ୍ କଲା, ବେହୋସ ହେଇଗଲା। ଏଠି ତାକୁ ଧରିକି ପାଣି ଫାଣି ବାଡ଼େଇ ଯୋଉଦିନ ଫାଷ୍ଟ ଯୋଉଦିନ ଆସିଥିଲି।
ମୁଁ ଫାଷ୍ଟ ସେଇଥିପାଇଁ ମୁଁ କହିଲି ଭାଇ ଆସିବେ ବୋଧେ, ସେଇଥିପାଇଁ କଲେକ୍ସନ୍ ହେଇକି। ମୁଁ ସେଠୁ ଆଉ ଥରେ ଜଣେ ପଚାରିଲି, ସେ ଟାଇମ୍ ତ ହେଇଗଲା। ମୁଁ କହିଲି ହଉ, ପଚାରିକି ତ ସେମିତି କରିବି କି ନାହିଁ ମୁଁ ଜାଣିନି। ସିଏ ଆସିଲେ ମୁଁ କଲେକ୍ସନ୍ କରିଦେଲି, ଭାଇ କଲେକ୍ସନ୍ କରିଦେଲା।
ସିଏ ହେଲେ ଏଠି ବେହୋସ ହେଇଗଲା ନା, ଏଠି ମୁଣ୍ଡ ବୁଲେଇଲା, ପାଣି ଫାଣି ବାଡ଼େଇ ଇଏ ବାଡ଼େଇ।
ବ୍ଲଡ଼ ଜଣେ ଜଣଙ୍କର ବ୍ଲଡ଼ ଦେଖିଦେଲେ ସେମିତି ହେଇନି।
ନା, କଣ କହିଲେ?
ସୀମାତ୍ରୀ ବେହେରା।
SEEMATRI।
ଠିକ୍ ଠାକ୍ ଲାଗୁଛି ତ?
ହଁ, SEEMATRI।
ତମର ଟିକେ ବ୍ଲଡ଼ ଟେଷ୍ଟ କରିଦେବ।
ହଉ, ବର୍ତ୍ତମାନ ସରିଲା, କେମିତି ଲାଗୁଛି?
ମୁଣ୍ଡ ବୁଲେଉଛି।
ମୁଣ୍ଡ ବୁଲେଇ ହେଉଛି? ଆଉ ଗାଡ଼ିରେ ବସି ପଡ଼। ଡୋର୍ ଖୋଲ, ଡୋର୍ ଖୋଲ, ବସି ପଡ଼, ଗାଡ଼ିରେ ବସେଇ ଦିଅ। ମୁଣ୍ଡ ବୁଲଉଛି? ଭୋକ ଲାଗିଲାଣି? ହଉ, ଗଲେ ଖାଇବ। ଆଉ କ'ଣ ଖାଇବ କହୁନ? ଇଟଲି ଆଉ ଦୋସା,
ଯାହା ଆଣିବ।
ସାମ୍ବର।
କ'ଣ ଖାଇବ କୁହ?
ଯାହା ଆଣିବ।
ହଉ, ତମ ବସ, ମୁଁ ଟିକେ ଚଲାଉଛି। ଆଏ, ତୁ ସୁଟିଂ କରିବୁ, ଆଗରେ ବସେ।
ପଛକୁ ବ୍ୟାକ୍ କରିବ ଆମେ ପାଦେ ଅଛି।
ହଁ।
ବାସ୍, ଚାଲ ସିଧା ସିଧା। ଏସି ଲଗା ବାବା, ଏସି ଲଗାଅ।
ସିଟ୍ ବେଲ୍ଟ ଦେଇନାହାନ୍ତି ସେଥିପାଇଁ। ଆମ ରିକୁନା ବି ଦେଇନାହାନ୍ତି ସିଟ୍ ବେଲ୍ଟ।
ହଉ, ନ ଦିଅ ଚାଲ।
କୁଆଡ଼େ ସୁଟିଂ କରୁଛି?
କୁଆଡ଼େ କରୁଛୁ ଆଉ କ'ଣ?
ବର୍ତ୍ତମାନ ଆମେ ଯାଉଛୁ ଘରକୁ।
ରିକୁନା ଆମର ଡ୍ରାଇଭିଂ କରୁଛନ୍ତି।
ଭାଉଜଙ୍କୁ ଆଙ୍କରିଂ କରିବି।
ହୁଁ, କୁହ।
ବାସ୍।
ରିକୁନା ଆମର ଡ୍ରାଇଭିଂ କରୁଛନ୍ତି, ଶିଖୁଛନ୍ତି, କିନ୍ତୁ ଦେଇନାହାନ୍ତି ସିଟ୍ ବେଲ୍ଟ।
ରୁଲ୍ସ ଫଲୋ କରୁନାହାନ୍ତି।
ରୁଲ୍ସ, ନିଜେ ଟ୍ରାଫିକ୍ ହେଇକି ରୁଲ୍ସ ଫଲୋ କରୁନାହାନ୍ତି।
ସେଇଟା ଭୁଲି ଯାଇଛି, ଦେଇ ଦଉଛି।
ଥାଉ, ପଛେ ଦେବୁ।
ଆଜ୍ଞା, ମୁଁ
ଗାଡ଼ି ଚଲେଇବା ପୂର୍ବରୁ ଦେଇଦେବ ସିଟ୍ ବେଲ୍ଟ।
ଛାଡ଼େ।
ସୁଟିଂ ଭଲ ନ କରିତ ଦେଖି।
ଖାଲି ମୁହଁ ଦେଖେଇଛନ୍ତି, ୟାର ଦେଖୁନ ଡ୍ରାଇଭିଂ କରୁଛନ୍ତି।
କ୍ୟାମେରା ବନ୍ଦ କରିଦିଅ।
ସିଏ ଚଲଉଛନ୍ତି ଦେଖ।
ବର୍ତ୍ତମାନ ଆମେ ଯାଉଛୁ।
ଘରକୁ।
ସିଟ୍ ବେଲ୍ଟ ଲଗେଇଦେଲି, ଲଗେଇ ନଥିଲି ସିଟ୍ ବେଲ୍ଟ। ଆଉ ଯିବୁ ବର୍ତ୍ତମାନ, ତାପରେ ଜଳଖିଆ ଟିକେ ନେଇକି ଯିବୁ। ଆଉ ଜଳଖିଆ ଟିକେ ନେଇକି ଯିବୁ, ଜଳଖିଆ।
ସାଙ୍ଗ ହେଇକି ଖାଇବା ଆଉ।
ଦୋସା ଆଉ ସମସ୍ତ ପାଇଁ ନେଇଯାଉଛି, ସମସ୍ତେ ଆସିବେ, ମିଶିକି ଖାଇଦେବା।
ହଁ।
ଆଉ ଏସବୁ କଥା। ଆଉ ଗୋଟେ ଏମିତି ଏଇଟା ବର୍ତ୍ତମାନ ପୁରୀ ବାଇପାସ୍ ରୋଡ଼। ଆଉ ଜାଣିଥିବେ ତ, ବଢ଼ିଆ ପୁରା ସୁନ୍ଦର ଜାଗା। ଏମିତି ସବୁ କଥା। ଆଉ ବାଇକର ମାନେ ରେସିଂ କରୁଛନ୍ତି।
ବାଇକର୍ସ।
ଭାଇ ଭିଡ଼ିଓ ସୁଟିଂ କରିବାରେ ମାଷ୍ଟର।
ସୁଟିଂ କରିବା ମାଷ୍ଟର, କ୍ୟାମେରାମ୍ୟାନ୍ ଆଜି ଚେଞ୍ଜ ହେଇଛନ୍ତି। କେମିତି କ'ଣ ସୁଟିଂ କରୁଛନ୍ତି ଭଗବାନ ଜଣା, ଆମେ ତ ଜାଣିନୁ। ଆଉ
ଯାହା ହେଇଥିବ ଆଉ।
ଯାହା ହେଇଥିବ।
ଯାହା ହେଇଥିବ ଚଳେଇ ନବ ଆଉ।
ବାବା ପଛରେ ରହିଛନ୍ତି।
ଏମିତି ଚାଲିଛି ସୁଖ ଦୁଃଖରେ। ଆଉ
ଗାଡ଼ି।
ହଁ, ବନ୍ଦ କରିଦିଅ। କ'ଣ ଖାଇବ? କ'ଣ ଯାହା ଚଳିବ।
ଯାହା ହେଲେ ଖାଇବ।
ଯାଅ, ମୋତେ କ'ଣ ପଚାରୁଛୁ?
ଆସୁନୁ।
ଚାଲ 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 ଚାଲ। ପୁରୀ ଆଉ ଉପମା।
ପୁରୀ ବରା ଆଳୁଚପ। ତୁମ କାଇଁ?
ଭାଉଜ ପଚାରିବ କ'ଣ ଖାଇବେ?
କଣ ଖାଇବୁ?
ହଁ।
ବରା ପୁରୀ ଆଳୁଚପ ନେଇଯିବା।
ନା ନା।
କେତେ ଟଙ୍କା? ପାଞ୍ଚ ପାଞ୍ଚ।
ଜଳଖିଆ ଆମର କିଣା ସରିଲା, ଆଉ ଯିବା ବର୍ତ୍ତମାନ। ଏଇଟା ଆମେ ଅଛୁ ବର୍ତ୍ତମାନ ସାଇ ମନ୍ଦିର, ପୁରା ଫ୍ରଣ୍ଟ, ପୁରା ଟଙ୍କପାଣି ସାଇ ମନ୍ଦିର। ଚାଲ।
ବରା ଆଣିଛି।
କଣ ହେଇଛି?
ବର୍ତ୍ତମାନ ସାଇ ମନ୍ଦିର ଆପଣଙ୍କୁ ଦେଖାଉଛି।
ଗାଡ଼ିରେ ବସିଲେ ମୁଣ୍ଡ କଣ ହେଇଯାଉଛି ମୋର, କଣ ପଛରେ ବସିଲେ।
ଦେଖନ୍ତୁ, ବାବାଙ୍କ ମନ୍ଦିର ଏଇଟା। ଆଉ ମନ୍ଦିର ଦର୍ଶନ କରେଇଲି ଆପଣଙ୍କୁ। ଦେଖନ୍ତୁ, ଏଇ ଦେଖନ୍ତୁ, ବାବାଙ୍କ ମନ୍ଦିର ବର୍ତ୍ତମାନ ଆସିଲା। ତ ବର୍ତ୍ତମାନ ଆମେ ଯାଉଛୁ, ବାବା ମନ୍ଦିର ଦର୍ଶନ କଲା। ଏବେ ଭଲ ଲାଗୁଛି ନା ପୁଣି ଇଏ ଲାଗୁଛି?
ମୁଣ୍ଡ ବୁଲଉଛି।
ଆଁ, ମୁଣ୍ଡ ବୁଲଉଛି?
ମୁଣ୍ଡ ବୁଲଉଛି।
ଦୁଇ ଠୋପା ବ୍ଲଡ଼ରେ ତ ମୁଣ୍ଡ ବୁଲଉଛି। ହଁ, ତମେ କୁହ, ଘର ଛୁଆ କ'ଣ ହଉଛ?
ମତେ ଦୁଇଟା ଇଞ୍ଜେକ୍ସନ ଦେଇଦେବା।
କହୁଛି ରିକୁନା ଶୋଇଥିବେ ଗୋଟେ ଇଞ୍ଜେକ୍ସନରେ ମାନେ ସିରିଞ୍ଜରେ, ଗୋଟେ ସିରିଞ୍ଜ ଭଳିଆ
ମୋତେ ଇଞ୍ଜେକ୍ସନ୍ ଭାରି ଭଲ ଲାଗେ। ମୁଁ ମେଡ଼ିସିନ, ମୋତେ ଟାବଲେଟ୍ ହବା, ମୁଁ ଯେଉଁ ମଝିରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଖାଲି ଇଞ୍ଜେକ୍ସନ୍ ନେଇନି, ଲାଷ୍ଟକୁ ଛୁଞ୍ଚି ସବୁ ବଙ୍କା ହେଇଗଲା।
ସେତେବେଳେ ତମେ ଜାଣିପାରୁନଥିଲ ବା।
ଜାଣିପାରୁନଥିଲି। ହଁ, 10-15 ଦିନ ଖାଲି ଇଞ୍ଜେକ୍ସନ୍ ନେଇ ନେଇ ଲାଷ୍ଟ ଛୁଞ୍ଚିଟା ବେଣ୍ଡ ହେଇଗଲା ସବୁ।
ନିଶା ହେଇ ଇଞ୍ଜେକ୍ସନ ଦିଆଯାଇଥିଲା ନା, ସେତେବେଳେ କେହି ଜାଣିପାରୁନଥିଲ। ହଁ।
ହଉ, ଚାଲ ଚାଲ।